ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବର୍ତ୍ତମାନ ଅଛି ସାଇ, ଆମର ସୁଭାଷ ମାମୁଁ ଦୋକାନରେ ଅଛି ବର୍ତ୍ତମାନ। ତ ଆଜି ଆମ ଗାଁରେ ଗୋଟେ ରିସେପସନ୍ ଭୋଜିଟେ ଅଛି। ଲାଗୁଛି ଆଜି ଢେର ସାରା ମଜା ବି ଲାଗିବ। ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ଏପଟେ ଆମର ଆଉ ଜଣେ ସଦସ୍ୟ ପହଞ୍ଚି ଯାଇଛନ୍ତି ଆମର କେନ୍ଦୁଡ଼ିଆରୁ। ପୁରା ରଗଡ଼, ପୁରା ବାଇକ୍ ଧରିକି ପୁରା NH 20 ପରିକା ପୁରା ମାଡ଼ିକି ପଳେଇ ଆସୁଛନ୍ତି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଡେରି କରନ୍ତୁନି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲ ଆଉ ପୁରା ଆଜି ତାହେଲେ ଜଳିଲ ମ ଦେଖୁଛ। ଦିଲୁ ମାମୁ ଆମର ପୁରା ଆଜି ପୁରା ରଗଡ଼ ବାହାଘରଟାରେ। ଦେଖିପାରୁଥିବେ ତାଙ୍କର ଜିନ୍ସ ସୁଟ୍କୁ ପୁଣି ଘଣ୍ଟାକୁ ପୁଣି କଳା ଡ୍ରେସ୍, ପୁରା ଚୁଟି ବି କଳା, ସବୁ ତ କଳା କଳା। ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଗକୁ। ଅଲରେଡି ଆମେ ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ ଗୀତ ବି ବାଜୁଛି ପୁରା ରଗଡ଼। ତ ଯିବା ଭିତରକୁ ନା କ'ଣ? ହଁ, ଚାଲ ଯିବା। ଡେକୋରେଟ ପୁରା ମସ୍ତ ହେଇଛି। ତ ଆପଣମାନଙ୍କୁ ଦେଖାଉଛି ଝିଅକୁ, ପୁରା ରଗଡ଼ ଦେଖାଯାଉଛନ୍ତି ଝିଅ। ଆଉ ସବୁ ଅଛନ୍ତି ବାହାଘର, ଭିଡ଼। ପହଞ୍ଚିଗଲୁ ଆମର ବର ଅଗଣାରେ ନାଇଁ କି? ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଏପଟେ ବର ବି ବସିଛନ୍ତି, କନ୍ୟା ବି ବସିଛନ୍ତି। ଏପଟେ ମୋ ହିରୋଇନଟା ବସିଛି ପୁରା ରଗଡ଼େଇକି। ବର୍ତ୍ତମାନ ଆମ କୁଢ଼ିଆ ମାମୁଁ ବର୍ତ୍ତମାନ ପହଞ୍ଚିଲେ, ଦେଖିପାରୁଥିବେ। କି ହସ, କି ହସଲୋ। ଆଉ ଏପଟେ ମୋ ଆଉ ଜଣେ ମାମୁଁ ଆମର। ଏ ଗଣ୍ଠିଟା ତାହେଲେ ଆଜି ବାଗେଇକି ହବ। ଆମର ସବୁ ଗାଁ ଲୋକ ଦେଖିପାରୁଥିବେ, ପୁରା ମହୁମାଛି ପରିକା। ଏପଟେ ପୁରା ଜବର ସମସ୍ତେ ଅଛନ୍ତି। ସବୁ ମୁହଁ ନୁଚଉଛନ୍ତି, କାହିଁକି ନା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କ୍ୟାମେରାକୁ, ସେଥିପାଇଁ। ଯାତ୍ରା ପରିକା ବେଲୁନ ଫେଲୁନ ପୁରା ଧରିକି ପଳେଇ ଆସିଛନ୍ତି ସମସ୍ତେ ରିସେପସନରେ। ଆମର ମାମୁନି ନୁଚୁଛି। ବାଃ, ଏପଟେ ଆଇସୁ, ଆଜି ଆଇସୁ ଆମର ଗଣ୍ଠି ଖାଇବ। ଦେଖ, ତା ମା କାନିକୁ ଧରିଛି, ପୁରା ଛାଡୁନି। ଏପଟେ ଆଉ ଜଣେ ଆମର ହିରୋ।
एक ही जन्म में दे दी तो खुशियाँ।
ଫଟୋ ଉଠେଇଲୁ? ହଁ, ଫାଙ୍କା ହଉ ଉଠେଇବୁ। ଆଉ ସବୁ ଲୋକ ଆସିଗଲେନି, ଭିଡ଼ ହେଇଗଲେନି ବର୍ତ୍ତମାନ, ସମସ୍ତେ ଅଛନ୍ତି। ବର୍ତ୍ତମାନ ପାଇଁ ସମସ୍ତଙ୍କର ମୋବାଇଲ ଅନ୍ ଅଛି, ଦେଖିପାରୁଥିବେ ସମସ୍ତଙ୍କର ମୋବାଇଲ ଅନ୍ ଅଛି। ହୁଁ, ନିହାତି। ସେପଟେ ଆମର ମାଇଁ ଭିଡ଼ ଭିତରେ ଆସିପାରୁନାହାନ୍ତି, ପ୍ରବଳ ଭିଡ଼ ହେଇଯାଇଛନ୍ତି। ଇଏ ମାମା ମୁହଁ ଶୁଖେଇଛି। କଣ ହେଇଛି କିଲୋ ତୋର? ଆଉ ଗଣ୍ଠି ଖାଇବ ଅବିକା? ଏମାନେ ହଉଛନ୍ତି ଆମର କନ୍ୟା ଘର ଲୋକ। ଖାଇବା କେମିତି ହେଇଥିଲା? ଭଲ ହେଇଥିଲା। କନ୍ୟା ଘର ସବୁ ଆସିଛନ୍ତି, ସବୁ ଜଗିଛନ୍ତି କନ୍ୟାଙ୍କୁ। ଆମ ଗାଁ କେମିତି ଲାଗିଲା? ଭଲ ଲାଗିଲା? ବୁଲିଛ ନା? ହେଁ, ବୁଲିଛ? ପୁରା ହୋଲି ଜବର ଖେଳ ହଉଛି। ରଗଡ଼।
କି ହୋଲି ରେ ବାପରେ ମା, କି ହୋଲି!
ହୋଲି।
ହ୍ୟାପି ହୋଲି ନାଇଁ କି?
ହୋଲି ଖେଳିବା ନା? ଇଏ ଆମର ବବିନା ଇୟରକଟ ଲଗେଇ ଦେଇଛି ବେକରେ ପୁରା, ଦେଖିପାରୁଥିବେ। ଓ ମୋ ମୀନା ମାଉସୀ କନ୍ୟା ଦେଖିବା ପାଇଁ ପଳାଇଲେ। ସେପଟେ ମିତାଲି ମାଉସୀ ଆମର ଲୁଚୁଛନ୍ତି ଲୁଚୁଛନ୍ତି। ଏପଟେ ପୁରା ସମସ୍ତେ ସେଲଫି ନେବାର ପୁରା ବ୍ୟସ୍ତ। ଏପଟେ ମୋ ହିରୋଇନଟା ଗୋଟେ ବସିଛି, ଦେଖିପାରୁଥିବେ, ପୁରା ଡବଲ ଚେୟାର ଦେଖିପାରୁଥିବେ, ଗୋଟେ ଚେୟାରରେ ଦି ଜଣ ଆଡଜଷ୍ଟ ହେଇକି ବସିଛନ୍ତି। ଏପଟେ ଆଉ ଜଣେ ବସିଛନ୍ତି। ବର୍ତ୍ତମାନ ଆମର ଗାଁ ଝିଅ ସବୁ ଉଠିଗଲେ, ଷ୍ଟେଜ ଭାଙ୍ଗିଯିବ କି କଣ ତାର ଠିକ ଠିକଣା ନାହିଁ। ହେଲେ ବି ଉଠି ଯାଇଛନ୍ତି ସବୁ ଗୁଡା, ଦେଖିପାରୁଥିବେ ପୁରା ଷ୍ଟେଜ କନ୍ୟାକୁ ଆଉ ଦେଖାଯାଉନି, କିଛି ଦେଖାଯାଉନି, ସବୁ ପୁରା ଭିଡ଼। ସବୁ ରେଡି ହେଇଗଲା ବର୍ତ୍ତମାନ, କନ୍ୟା ବି ଦେଖାଗଲେ, ଦେଖିପାରୁଥିବେ। ସମସ୍ତେ ଏବେ ଫଟୋ ଉଠେଇବେ। ବର୍ତ୍ତମାନ ସମସ୍ତଙ୍କର ଫଟୋ ଉଠା ସରିଗଲା।
ସବୁ ଷ୍ଟେଜ ତଳକୁ ପଳେଇ ଆସିଲେ, ସମସ୍ତେ ପଳାଇଲେ, ଆଉ ଜଣେ ଅଛନ୍ତି, ଇଏ ଏବେ ଓହ୍ଲେଇବେ, ମୋ ମାଉସୀ। ତାଙ୍କର ବି ଡବଲ ଗୋଟେ ଚେୟାରରେ ଆଡ଼ଜଷ୍ଟମେଣ୍ଟ, ଦେଖିପାରୁଥିବେ। ଆକ୍ଚୁଆଲି ଆମର ଚେୟାର ସର୍ଟ ବାହାଘରରେ, ସେଥିପାଇଁ।
ଟେଣ୍ଟ ବାଲା ଗାଡ଼ିଟା ଚେୟାର ଗାଡ଼ିଟା ପହଞ୍ଚି ପାଇଲାନି।
ହଁ। ଇଏ ଆମର ନିନି, ତାର ଜାଗା ମିଳିଲାନି। ଦେଖିପାରୁଥିବେ ତାଙ୍କ ବାଲକୋନି ସିଟ୍ଟା ପୁରା ଫୁଲ୍। ଆମର ବାଢ଼ା ବୁଢ଼ୀ ବ୍ୟବସ୍ଥାରେ ଅଛନ୍ତି ଆମର ଦିଲୁ ମାମୁଁ। ମୋ ମାଇଁ ପୁରା ଜବର ଖାଇକି ଅଣ୍ଟେଇଛନ୍ତି ନା କ'ଣ? ହେଁ, ସଇଲାନି। ସେପଟେ ପୁରା ରଗଡ଼େଇକି ଖାଉଛି। ହେଁ, ଖାଇଦେ ଖାଇଦେ, ବାଡ଼େଇ ବାଡ଼େଇ ଖା। ଏପଟେ ଆୟୁଷୁ ମାମୁନି। ଆଜି ଆୟୁଷରୁ ମାମୁନିରୁ ପୁରା ମଗଶିର। ଦେଖିପାରୁଥିବେ ଆୟୁଷର ଖାଇବା ଦେଖନ୍ତୁ। କ'ଣ କ'ଣ ହେଇଛି ଆୟୁଷୁ? କ'ଣ କ'ଣ ହେଇଛି? ତ ସେ କଥା ଯୋଉ କହୁଛି ଶୁଭା ଯାଉନଥିବ। ତ ଚିକେନ ହେଇଛି, ତରକାରୀ ହେଇଛି, ଖଟା ହେଇଛି, ଭାତ ହେଇଛି, ଡାଲି ହେଇଛି, ପାଏସ ବି ହେଇଛି। କିନ୍ତୁ ପାଏସ ପହଞ୍ଚିନି, ଲାଷ୍ଟରେ ପହଞ୍ଚିବ। ଆପଣମାନେ ତ ଜାଣିଥିବେ, ଲାଷ୍ଟରେ ହିଁ ପାଏସ ପହଞ୍ଚେ। ବେଶୀ ବି ଖାଇପାରିବେ ଲୋକମାନେ। ପାଏସ ପାଇଁ ୱେଟିଂରେ ଅଛନ୍ତି, ପୁଣି ପାଏସ ଆସିଲେ ଖାଇକି ଯିବେ। ଆଉ ଏପଟେ ଅଲରେଡ଼ି ଖାଇବା ସଇଲା। ମାଇଁ ପୁରା ଜବର ଖାଇଲେ, ଖାଇ ଦେଇଛନ୍ତି ବୋଧେ ଆଜି। ଦୁଇ ମାଇଁ ଏପଟେ ବସି ଯାଇଛନ୍ତି ପୁରା। ଏ ବୁଟା, ଆମର ବୁଟା ଅଛି ଏଇଠି, ଦେଖିପାରୁଥିବେ। ବୁଟା ଦେଖନ୍ତୁ କେମିତି ଖାଉଛି ଆମର ନଳି। ନଳି ନା ଏଟା କ'ଣ ପାମ୍ପଡ଼? ଏପଟେ ଅଲରେଡ଼ି ଖାଇକି ଚୌପତି ଉଠି ସାରିଲାନି ଖଲିକୁ। ଏପଟେ ଆଉ ଜଣେ ଆମର ମାଇଁ ବି ଅଛନ୍ତି। ମାଇଁ ବି ଆମର ପୁରା ଜବର ଖାଉଛନ୍ତି। ଏପଟେ ନାଣ୍ଡି ତୋର ବଢ଼ିଆ ଲୋ। ଆ ଆ ଆ, ବଢ଼ିଆ ବଢ଼ିଆ ବଢ଼ିଆ। ଏପଟେ ଆମର ଆଉ ଜଣେ ସଦସ୍ୟ। ଖାଇସାରିଲୁନି କିଲୋ? ଖାଇସାରିଲେନି ସମସ୍ତେ। ଏପଟେ ଆମର ଦାଦା ବି ପୁରା ଖାଉଛନ୍ତି, ପୁରା ଜବର ଖାଇସାରିଲେନି, ଦେଖିପାରୁଥିବେ। ଏପଟେ ଅଲରେଡ଼ି ଖାଇବା ଚାଲିଛି, ସରିନି। ସେପଟେ ତ ଦେଖିଥିବେ ସରି ସାରିଲାନି, ଏପଟେ ସରିନି। ଏପଟେ ସେପଟେ ସେମାନେ ଖାଇସାରିଲେନି, ପୁରା ପାସ୍ ୱେଟିଂରେ ଅଛନ୍ତି ସମସ୍ତେ। ଆଉ ଆଗକୁ ଯିବା, ଦେଖିବା। ଏପଟେ ଦେଖିପାରୁଥିବେ ନାଣ୍ଡି ଆମର ଖାଇବାରେ ପୁରା ବ୍ୟସ୍ତ, ଛିଡ଼ା ହେଇକି ଖାଉଛନ୍ତି ଦି ଜଣ। ଆଉ ପପି, ଆମର ପପି ମାମୁ ବି ତ ସେ ପୁରା ବାଢ଼ାବୁଢ଼ୀରେ ପୁରା ବ୍ୟସ୍ତ, ଅଲରାଉଣ୍ଡର। ଇଏ ବି ଆମର ଅଲରାଉଣ୍ଡର ଟୋକା। ଏପଟେ ବି ଖାଉଛନ୍ତି ସମସ୍ତେ। ନନା ତ ନାତିକି ଧରିକି ଆସି କ'ଣ ଖାଉଛୁ ଲୋ? ତା ନାତି ପୁରା କାନ ମୁହଁ ସବୁ ଆଇଁଷ କରିସାରିଲାନି। ଏପଟେ ମାଇଁ ବି ବସିଛନ୍ତି। ତ ଆପଣମାନେ ତ ଦେଖିଲେ ସମସ୍ତେ ଖାଉଛନ୍ତି, ଏପଟେ ବି ୱେଟିଂରେ ସମସ୍ତେ ଅଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଡେରି କରନ୍ତୁନି, ଜଲ୍ଦି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏପଟେ ଏବେ ମୁହଁ ଟିକେ ଟିକେ ଦେଖାଉଛନ୍ତି, ଦେଖିବ ହେଲେ ବି ଦେଖି କ୍ୟାମେରାକୁ ଦେଖିଲା ମାତ୍ରେ ଗାଡ଼ି ଦେଉଛନ୍ତି ସମସ୍ତେ। ସବୁ ନାଜ କରୁଛନ୍ତି, ପୁଣି ଖାଇବାରେ ଲାଜ। ଦେଖିପାରୁଥିବେ ପପି କୁମାର ତାଙ୍କ ସ୍ୱଚ୍ଛସେବୀ, ପୁରା ସ୍ୱଚ୍ଛସେବୀ ଟୋକା ତ ସେଥିପାଇଁ ଦେଖନ୍ତୁ ପୁରା ଚେୟାରକୁ ପୁରା ସଫା କରିଦେଉଛନ୍ତି। ଦେଖନ୍ତୁ, ଚେୟାରକୁ ସଫା କରିକି ଲୋକଙ୍କୁ ବସାଉଛନ୍ତି। ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ପପି, ମିଷ୍ଟର ପପି କୁମାରକୁ। ତ ଏପଟେ ଖାଇସାରିଲନି? ଖାଇସାରିଲନି? ହଉ, ବର୍ତ୍ତମାନ ଆମର ସାଗର ମାମୁଁକୁ ରାଜୁ ମାମୁଁ। କେମିତି ହେଇଛି ରାଜୁ ମାମୁଁ? ମସ୍ତ ହେଇଛି? ହଁ, ବଢ଼ିଆ ହେଇଛି। ଦେଖିପାରୁଥିବେ ଚିକେନକୁ ଭାତକୁ ଖଟା ତରକାରୀ ମସ୍ତ ହେଇଛି କହୁଛନ୍ତି। ଏପଟେ ମିଷ୍ଟର ରାଜା ପୁରା ଗେମ୍ଫି ପକଉଛି ପୁରା ଜବର କି।